ମହିଳାଙ୍କ ପାଇଁ ଅନେକ ସ୍କିମ୍ କାର୍ଯ୍ୟକାରୀ କରିଛନ୍ତି ସରକାର। ମହିଳାଙ୍କ ସ୍ୱାଭିମାନ, ମହିଳାଙ୍କ ଆତ୍ମବିଶ୍ୱାସ ଏବଂ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସରକାର ଅନେକ ଯୋଜନା ଆରମ୍ଭ କରିଛନ୍ତି। ଆଜି ଆମେ ଆପଣଙ୍କୁ ଏପରି ଏକ ଯୋଜନା ବିଷୟରେ କହିବାକୁ ଯାଉଛୁ, ଯେଉଁଥିରେ ଆପଣଙ୍କୁ ପ୍ରତି ମାସ 1000 ଟଙ୍କା ଲେଖାଏଁ ମିଳିବ। ଏହି ସ୍କିମ୍ ଅନୁଯାୟୀ 8000 କୋଟି ଟଙ୍କାର ବଜେଟ୍ ବଣ୍ଟନ କରାଯାଇଛି। ଆବେଦନର ତାରିଖ ମାର୍ଚ୍ଚ 5 ଠାରୁ ଆରମ୍ଭ ହେଉଛି। ଯୋଗ୍ୟ ପ୍ରାର୍ଥୀ ମାର୍ଚ୍ଚ 5 ଠାରୁ ଏହି ସ୍କିମ୍ ପାଇଁ ଆପ୍ଲାଏ କରିପାରିବେ। ମଧ୍ୟପ୍ରଦେଶ ସରକାରଙ୍କ ପକ୍ଷରୁ ଏହି ଯୋଜନା ଘୋଷଣା କରାଯାଇଛି। ତେବେ ଆମେ ଯେଉଁ ଯୋଜନା ବିଷୟରେ ଆପଣଙ୍କୁ କହୁଛୁ, ତାହାର ନାମ ହେଉଛି ଲାଡଲି ବେହେନା ଯୋଜନା, ଯେଉଁଥିରେ ପ୍ରତି ମାସ 10 ତାରିଖରେ ମହିଳାଙ୍କ ଆକାଉଣ୍ଟରେ 1000 ଟଙ୍କା ପଠାଯିବ। ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ଅନୁଯାୟୀ ଏହି ସ୍କିମ୍ ମହିଳାଙ୍କ ପାଇଁ କ୍ରାନ୍ତିକାରୀ ପ୍ରମାଣିତ ହେବ ଏବଂ ଏମାନଙ୍କ ଜୀବନରେ ଏକ ବଡ଼ ପରିବର୍ତ୍ତନ ନେଇ ଆସିବ ଏହି ସ୍କିମ୍। ତେବେ ଏହି ଯୋଜନା ପାଇଁ ଆପଣ ମାର୍ଚ୍ଚ 5 ଠାରୁ ଫର୍ମ ପୂରଣ କରିପାରିବେ ଏବଂ ଏଥିପାଇଁ ଗାଁ ଗାଁରେ ଶିବିର ବି ଲଗାଯିବ। ମହିଳାଙ୍କୁ ଏହି ଯୋଜନା ଅନୁଯାୟୀ ତିନିଟି କ୍ୟାଟେଗୋରୀରେ ବଣ୍ଟାଯାଇଛି। ତେବେ ଆସନ୍ତୁ ଜାଣିବା କ'ଣ ସେହି କ୍ୟାଟେଗୋରୀ। ପ୍ରଥମ କ୍ୟାଟେଗୋରୀରେ ଆର୍ଥିକ ରୂପରେ ଦୁର୍ବଳ ମହିଳାଙ୍କୁ ଟଙ୍କା ଦିଆଯିବ। ଦ୍ୱିତୀୟ କ୍ୟାଟେଗୋରୀ ଅନୁଯାୟୀ 5 ଏକର କିମ୍ବା ତାଠାରୁ କମ୍ ଥିବା ମହିଳାଙ୍କୁ ଏହି ଟଙ୍କା ମିଳିବ। ତୃତୀୟ କ୍ୟାଟେଗୋରୀରେ 2.5 ଲକ୍ଷରୁ କମ୍ ପ୍ରତିବର୍ଷ ଆୟ କରୁଥିବା ମହିଳାଙ୍କୁ ଏହି ଟଙ୍କା ମିଳିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖିବାକୁ ଚାହିଁବୁ ଯେ ଏହି ସ୍କିମ୍ର ଆରମ୍ଭ କେବଳ ମଧ୍ୟପ୍ରଦେଶ ନାଗରିକଙ୍କ ପାଇଁ କରାଯାଇଛି। କୌଣସି ଅନ୍ୟ ରାଜ୍ୟର ଲୋକମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ଯଦି ଆପଣ ମଧ୍ୟପ୍ରଦେଶରେ ରହୁଛନ୍ତି, ତାହେଲେ ଆପଣ ଏହି ଯୋଜନାର ନିଶ୍ଚୟ ଲାଭ ଉଠାଇ ପାରିବେ। ଆଶା କରୁଛୁ ଦର୍ଶକ ବନ୍ଧୁ, ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।